ବୀରେନ୍ଦ୍ର ସୁରେନ୍ଦ୍ର ସାର୍ଙ୍କ ଜୟନ୍ତୀ ଏବଂ ନେତାଜୀଙ୍କର ସ୍ମରଣ କୁହନ୍ତି, ତାଙ୍କର ସ୍ମୃତିକି ଆଜୀବନ ସମସ୍ତେ ସ୍ମରଣ କରିବେ, ସେଇ ଉଦ୍ଦେଶ୍ୟରେ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଇଣ୍ଡିଆ ଗେଟ୍କୁ ଆଜିଠୁ ସୁଭାଷ ଗେଟ୍ ନାମରେ ନାମିତ କରାଯାଇଛି। ସେଠି ଆଉ ଇଣ୍ଡିଆ ଗେଟ୍ ହେଇକି ରହିନାହିଁ। ସେଠାରେ ବର୍ତ୍ତମାନ ଏହି ବିଶିଷ୍ଟ ବ୍ୟକ୍ତିଙ୍କର ଷ୍ଟାଚୁ ଆଜିଠାରୁ ଉନ୍ମୋଚନ କରାଗଲା। ତେଣୁ ସେ ଉପଲକ୍ଷେ ଆମେ ମଧ୍ୟ ଆଜି ଏକତ୍ରିତ ହେଇଛେ। ଏହି ଅବସରରେ ମୁଁ ଏଠାରେ ମୁଖ୍ୟ ଅତିଥି ଭାବରେ ଆମର ଶିକ୍ଷକ, ଆମ ଗୁରୁ, ଆମ ମାର୍ଗଦର୍ଶକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବରିଷ୍ଠ ବିଜ୍ଞାନ ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ ଦିନ କାର୍ଯ୍ୟ ଚଳାଇଛନ୍ତି, ସେ ଆଉ କେହି ନୁହନ୍ତି, ମାନନୀୟ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ମହୋଦୟ। ଏଠାରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ସହପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷକ ଏବଂ ଏଇ ଏମିତି ଗୋଟେ କୋ ଇନସିଡେଣ୍ଟ ଅଛି, ଏଇ ଦୁଇ ମହାନ ବ୍ୟକ୍ତିତ୍ୱ ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ବୋଷଙ୍କର ଜନ୍ମତିଥିରେ ମଧ୍ୟ ସାର୍ଙ୍କ ଜନ୍ମଦିନ, ତାଙ୍କୁ ମଧ୍ୟ ଆମେ ହାପି ବାର୍ଥଡେ ଜଣାଉଛୁ। ସ୍ୱାଗତ କରୁଛି ଆମ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ। ଏବଂ ଏହି ଅବସରରେ ମୁଁ ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଦୁଇ ପଦ ନିଜର ବକ୍ତବ୍ୟ ରଖିବେ।
ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟ ସହକର୍ମୀଗଣ ଏବଂ ସ୍ନେହର ପିଲାମାନେ, ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। 1809 ମସିହା, 1892 ମସିହା ଆଜିର ତାରିଖରେ ଯଥାକ୍ରମେ ଆମ ଓଡ଼ିଶାର ଦୁଇ ବରପୁତ୍ର ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଆମେ ଇତିହାସ ପୃଷ୍ଠକୁ ଅବଲମ୍ବନ କଲେ ଜାଣିଛେ ଯେ ବିଦେଶୀ ଶାସନରୁ ଆମ ଭାରତବର୍ଷକୁ ତଥା ଆମ ଓଡ଼ିଶା ରାଜ୍ୟକୁ ମୁକ୍ତ କରିବା ପାଇଁ ଯେଉଁମାନେ ନେତୃତ୍ୱ ନେଇଥିଲେ, ସେମାନଙ୍କ ଭିତରେ ଆମର ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି କେବଳ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସେ ବେଶ ଭାବରେ ପରିଚିତ। ଯେ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଆଜାଦ ହିନ୍ଦ ଫୌଜ ଗଠନ କରିକିରି ଯେ ଇଂରେଜ ସରକାରକୁ ଦୋହଲେଇ ଦେଇଥିଲେ। ଆଜି ତାଙ୍କର ଏଇ ପବିତ୍ର ଜନ୍ମ ଦିବସରେ ତାଙ୍କର ସେଇ ଉଭୟ ବରପୁତ୍ର ଆମ ଓଡ଼ିଶା ମାଟିର, ତାଙ୍କର ଆଦର୍ଶରେ ଆମେ ଯଦି ଟିକେ ଅନୁପ୍ରାଣିତ ହୋଇ ଆମେ ଆମର ଏ ଦିବ୍ୟ ଅନୁଷ୍ଠାନ, ଆମ ଅଞ୍ଚଳ, ଆମ ରାଜ୍ୟ ତଥା ଆମ ଦେଶ ପାଇଁ କିଛି ଆମକୁ ବା ଆମର କର୍ତ୍ତବ୍ୟ କିଛି ସେଇଭଳିଆ ମହତ କାର୍ଯ୍ୟରେ ଲାଗିପାରିବ, ତେବେ ଆଜି ପରି ଏହି ପବିତ୍ର ଦିନରେ ଆମମାନଙ୍କ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ନିଶ୍ଚୟ ଚିନ୍ତା କରିବା। ଆଉ ଆମେ ଆନୁଷ୍ଠାନିକ ଭାବରେ ଯାହା ଆମକୁ ନିର୍ଦ୍ଦେଶ ରହୁଛି, ଏଇ ବୀର ପୁରୁଷମାନଙ୍କ ସମ୍ବନ୍ଧରେ କେବଳ ଆମେ ଅବଗତ ନୁହେଁ, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ମଧ୍ୟ ସେଇଭଳିଆ ଅନୁପ୍ରାଣିତ କରିବା ପାଇଁ ଆମେ ମଧ୍ୟ ଟିକେ ଚେଷ୍ଟା କରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବିଶେଷ କରି ଆଜିର ଦିନଟି, ମସିହାଟା ମୋର ମନେ ପଡ଼ୁନି, କିନ୍ତୁ ଯେ ଆମ ଏଇ ଅନୁଷ୍ଠାନର ବରିଷ୍ଠ ସହକାରୀ ଶିକ୍ଷକ ବିଶାଳ ବାବୁଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଆଜି ଆମେ ଗୋଟେ ବଢ଼ିଆ ଛକିରେ ପହଞ୍ଚିଛେ ଯେ ତ୍ରିମୂର୍ତ୍ତି ଏଇଠି ଅଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ଏ କାର୍ଯ୍ୟକ୍ରମ ପାଇଁ ଯଥେଷ୍ଟ ଧନ୍ୟ ଅଶେଷ।